ଆଜି ହେବ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅନନ୍ତ କୁମାରଙ୍କ ଶେଷକୃତ୍ୟ। ଅପରାହ୍ନ 1 ବେଳେ ୟମରାଜପେଟ ଶ୍ମଶାନରେ ତାଙ୍କ ଅନ୍ତିମ ସଂସ୍କାର କରାଯିବ। ତେବେ ସକାଳ 8ଟାରେ ମରଶରୀରକୁ ବେଙ୍ଗାଲୁରୁର ବାସବନାଗୁଡ଼ି ବାସଭବନରୁ ମାଲେଶ୍ୱରମରେ ଥିବା ରାଜ୍ୟ ବିଜେପି କାର୍ଯ୍ୟାଳୟ ଜଗନ୍ନାଥ ଭବନ ନିଆଯିବ। ସେଠାରେ ଶେଷ ଦର୍ଶନ ପାଇଁ ରଖାଯିବ। ଏହାପରେ ନ୍ୟାସନାଲ ଲ କଲେଜ ଗ୍ରାଉଣ୍ଡକୁ ନିଆଯିବ ମରଶରୀର। ସେଠାରେ ସାଧାରଣ ଲୋକେ ଶେଷ ଦର୍ଶନ କରିବା ପରେ ଅନ୍ତିମ ଶୋଭାଯାତ୍ରା ବାହାରିବ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେବେ। କିଛିଦିନ ଧରି ଅସୁସ୍ଥ ଥିବା ଅନନ୍ତ କୁମାର ଗତକାଲି ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କ୍ୟାନ୍ସରରେ ପୀଡ଼ିତ ହୋଇ ଜୁନ୍ ମାସରୁ ଚିକିତ୍ସାଧୀନ ଥିଲେ। ଗତ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁ ଯାଇ ଅନନ୍ତ କୁମାରଙ୍କ ଶେଷ ଦର୍ଶନ କରିଛନ୍ତି। 2014ରେ ବେଙ୍ଗାଲୁରୁରୁ କଂଗ୍ରେସର ନନ୍ଦନ ନିଲେକାନୀଙ୍କୁ ହରାଇଥିଲେ। ଏହାପରେ ମୋଦି ସରକାରରେ ସାର ଓ ରସାୟନ ମନ୍ତ୍ରୀ ଥିଲେ। 2016ରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ତାଙ୍କୁ ମିଳିଥିଲା ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଦାୟିତ୍ୱ।